काली नागिन के जैसी जुल्फें तेरी काली काली, सागर को मोती और सूरज को तू।
ପିଲାମାନେ, ଆଜି ଦଶମ ଶ୍ରେଣୀର ପଞ୍ଚମ ଅଧ୍ୟାୟ କ'ଣ ବିଷୟ ନାଁ ଅଛି? କୃଷି କାର୍ଯ୍ୟରେ ବ୍ୟବସାୟିକ ସ୍ୱାସ୍ଥ୍ୟ ସ୍ୱଚ୍ଛତା ଏବଂ ପ୍ରାଥମିକ ଚିକିତ୍ସାର ଆବଶ୍ୟକତା। ତୁମେ ଯେଉଁ କୃଷି କାର୍ଯ୍ୟ କରୁଛ, ସେହି ସମୟରେ ତୁମର ସ୍ୱାସ୍ଥ୍ୟ କେମିତି ସ୍ୱଚ୍ଛତା ରଖିବ, ଆଉ ଯଦି କୌଣସି ଦୁର୍ଘଟଣା ଘଟିଲା କ'ଣ କ'ଣ ପ୍ରାଥମିକ ଚିକିତ୍ସା ଆବଶ୍ୟକତା ଅଛି, ତାହାର ସେ ବିଷୟରେ ଅଛି। ତାହେଲେ ଏଇ ବିଷୟରେ କ'ଣ କ'ଣ ସବୁ ଅନୁଶୀଳନର ପ୍ରଶ୍ନାବଳୀ ଅଛି, ଆମେ ସବୁ ତାକୁ ଦେଖିବା ଓ ତାକୁ ସଲ୍ଭ କରିବା। ତାହେଲେ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଖସଡ଼ା ଚଟାଣ ଏକ ଡ୍ୟାସ୍ ସଙ୍କଟର କାରଣ ଦେଇଛି, ଭୌତିକ, ରାସାୟନିକ, ଜୈବିକ। ଉତ୍ତର କ'ଣ ହେବ? ଭୌତିକ ସଙ୍କଟ ହେଉଛି ଖସଡ଼ା ଚଟାଣର ଏକ ଉଦାହରଣ। କୀଟନାଶକ ଆମେ ଡ୍ୟାସ୍ ପାଗରେ ପ୍ରୟୋଗ କରିବା ଅନୁଚିତ। ଦେଖନ୍ତୁ, କୀଟନାଶକ ଦେଇଛି ଖରା, ବର୍ଷା, କୁହୁଡ଼ିଆ। ବହିର ଇଏ ଅନୁସାରେ ଦେଖିଲେ କୁହୁଡ଼ିଆ ହେଉଛି, କିନ୍ତୁ ଖରାରେ ବି ଆମେ ପ୍ରୟୋଗ କରିବା ଉଚିତ ବି ନୁହଁ। ବହି ଅନୁସାରେ ଦେଖିଲେ ଏଇଟା କୁହୁଡ଼ିଆ ହେଉଛି ଉତ୍ତର। ଡ୍ୟାସ୍ କାରଣରୁ ବିଦ୍ୟୁତ ଆଘାତ ହୁଏ। କ'ଣ ନା ବିଦ୍ୟୁତ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ସଂଯୋଗ, ଉଚ୍ଚତାରୁ ଖସିଲେ, କୀଟନାଶକ ସଂସ୍ପର୍ଶରେ ଆସିବା ଦ୍ୱାରା, ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ସଂଯୋଗ ଦ୍ୱାରା। କୌଣସି ବସ୍ତୁ ଯାହା ଦରକାର ନଥାଏ କିମ୍ବା ଥରେ ବ୍ୟବହୃତ ହୁଏ, ତାକୁ ଡ୍ୟାସ୍ କୁହାଯାଏ। ତା କ'ଣ କୁହାଯାଏ? ବର୍ଜ୍ୟବସ୍ତୁ। ରୋଗ, ବର୍ଜ୍ୟବସ୍ତୁ, କୀଟନାଶକ। ଭୁଲ। ଉତ୍ତର ହେଉଛି ବର୍ଜ୍ୟବସ୍ତୁ। ଡ୍ୟାସ୍ ପ୍ରକ୍ରିୟାରେ ପ୍ରଦୂଷିତ ଜଳକୁ ସ୍ଥିର ରଖିବା, ଯାହାଦ୍ୱାରା ଅଦ୍ରବଣୀୟ ପଦାର୍ଥ ସବୁ ତଳେ ଜମି ହୋଇଥାଏ, ତା କ'ଣ କୁହନ୍ତି? ଅବକ୍ଷେପଣ। କ ସ୍ତମ୍ଭ, ଖ ସ୍ତମ୍ଭ, ଗ୍ୟାସ୍ ମୁଖା, ବାନ୍ତି କରିବାକୁ ଚେଷ୍ଟା କରିବା। ଗ୍ୟାସ୍ ମୁଖା ଉତ୍ତର ହେବ କୀଟନାଶକ ପ୍ରୟୋଗ ସମୟରେ ପିନ୍ଧିବା। ବାନ୍ତି କରିବାକୁ ଚେଷ୍ଟା କରିବା ବିଷକ୍ରିୟା। ଶୁଣ୍ଢ ବା ଡଙ୍କ ବ୍ୟବହାର କରିବା ପୋକ ଦଂଶନ। ଗୋବର ଗ୍ୟାସ୍ ଜୈବିକ ପଦ୍ଧତି। ଭସ୍ମୀକରଣ ଭୌତିକ ପଦ୍ଧତି। ଏଇଟା ତାର ଉତ୍ତର ଗୁଡ଼ିକ। ସ୍ୱଚ୍ଛତା ଫାର୍ମର, କୃଷି ଫାର୍ମର ସ୍ୱଚ୍ଛତା ପରିଚାଳନା ବିଷୟରେ ଲେଖ। କ'ଣ ନା ସର୍ବଦା କୀଟନାଶକ ଉପକରଣ ପ୍ରୟୋଗ ଉପରେ ସଫା କରିବା ଉଚିତ। ତାପରେ ପ୍ରୟୋଗ ପୂର୍ବରୁ ତାର ସମ୍ବନ୍ଧରେ ତଥ୍ୟ ଜାଣିବା ଦରକାର। କୀଟନାଶକ ବ୍ୟବହାର ସମୟରେ ମୁଖା, ଜୋତା, ଗ୍ଲୋଭ୍ ବ୍ୟବହାର କରିବା। ଫସଲକୁ ପରିଷ୍କାର ସ୍ଥାନରେ ରଖିବା। କୃଷି ଉପକରଣ ବ୍ୟବହାର ପରେ ଅତ୍ୟନ୍ତ ଜରୁରୀ, ନଚେତ୍ ପୁନଃ ବ୍ୟବହାର ଉପରେ ସଂକ୍ରମଣ ବ୍ୟାପିପାରେ। କୀଟନାଶକ ପ୍ରୟୋଗ ସମୟରେ କେଉଁ କେଉଁ ସାବଧାନତା ଗ୍ରହଣ କରିବା ଉଚିତ? କୀଟନାଶକ ପ୍ରୟୋଗ ସମୟରେ ଆମେ କ'ଣ କରିବା ନା ବୋତଲ ଓ ଡବା ଉପରେ ଲେଖାଯାଇଥିବା ଉପଦେଶ ଗୁଡ଼ିକ ପାଳନ କରିବା। ପବନର ବିପରୀତ ଦିଗରୁ ଛିଞ୍ଚନ କରିବା ଉଚିତ। ଅଧିକା ଖରା ସମୟରେ ପ୍ରୟୋଗ ନ କରି ସକାଳ ସନ୍ଧ୍ୟାବେଳେ ପ୍ରୟୋଗ ପକାଇବା ଉଚିତ। କୀଟନାଶକ ପ୍ରୟୋଗ ସମୟରେ ହାତ ଆବରଣ, ଗ୍ୟାସ୍ ମୁଖା, ରବର ଜୋତା, ଚଷମା ଏବଂ ଟୋପି ଅତ୍ୟନ୍ତ ଜରୁରୀ। ଏସବୁ। ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ ଲେଖ। ୟାର ବିପଦ ଓ ପ୍ରାଥମିକ ଉପଚାର ଲେଖ। କୌଣସି ଗୋଟେ ଦୁର୍ଘଟଣା ଘଟିଲେ ଡାକ୍ତରଖାନା ନେବା ପୂର୍ବରୁ କେତେ ସାଧାରଣ ଚିକିତ୍ସା କୁହାଯାଏ, ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ବିପଦ ହେଉଛି ଗୋଟେ ପୋଡ଼ା ଘା। ତାର ପ୍ରାଥମିକ ଉପଚାର ହେଲା, କୌଣସି କାରଣରୁ ପୋଡ଼ିଗଲେ ସେ ଯଥାଶୀଘ୍ର ସେ ପୋଡ଼ିଯାଇଥିବା ସ୍ଥାନକୁ ପାଣିରେ ଧୋଇ ଦିଅନ୍ତୁ। ଆଉ କ'ଣ, ଥଣ୍ଡା ପାଣିରେ ପୋଡ଼ା ଅଂଶକୁ ବୁଡ଼ାଇ ରଖନ୍ତୁ। ଏ ସ୍ଥାନକୁ ଜମା ଘଷନ୍ତୁ ନାହିଁ। ଫୋଟକାକୁ ଫୋଡ଼ନ୍ତୁ ନାହିଁ। ଖାଲି ହାତରେ ସେଇ ସ୍ଥାନକୁ ସ୍ପର୍ଶ କରନ୍ତୁ ନାହିଁ। ବର୍ଜ୍ୟବସ୍ତୁ ପରିଚାଳନା କହିଲେ ପରିଚାଳନା କ'ଣ ଲେଖ। ଦୁଇଟି ଭୌତିକ ପଦ୍ଧତିରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ରଣାଳୀ ଲେଖ। ବର୍ଜ୍ୟବସ୍ତୁର ଉଚିତ ନିଷ୍କାସନ ପ୍ରଣାଳୀକୁ ବର୍ଜ୍ୟବସ୍ତୁ ପରିଚାଳନା କୁହାଯାଏ। ଭୌତିକ ପଦ୍ଧତିରେ ହେଉଛି କ'ଣ ନା ଭସ୍ମୀକରଣ। ଏହି ପ୍ରଣାଳୀରେ କଠିନ ବସ୍ତୁକୁ 1000 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଭସ୍ମରେ ପରିଣତ କରାଯାଇଥାଏ। ଯାନ୍ତ୍ରିକ ଚାଲୁଣି, ବଡ଼ ଚାଲୁଣି ପରି ଯନ୍ତ୍ରରେ ପ୍ରଦୂଷିତ ଜଳକୁ ବର୍ଜ୍ୟବସ୍ତୁ ବା ସଫା କରିବା। କେତେକ ସଙ୍କଟ ଓ ବିପର୍ଯ୍ୟୟର କାରଣ ଲେଖ। ରାସାୟନିକ ସଙ୍କଟ, ଧୂଳି, ଧୂଆଁ, ବିଷାକ୍ତ ବାଷ୍ପ, ତରଳ ପଦାର୍ଥ ସଙ୍କଟ ଜନିତ ସଙ୍କଟ। ମାନସିକ, ଅତ୍ୟଧିକ କାମର ଚାପ ଓ କାମର ବଦଳ, ବିପଦର ଭୟ। ବିକିରଣ ସଙ୍କଟ, ଅତିବାଇଗଣ ରଶ୍ମି, ଏକ୍ସରେ ତରଙ୍ଗ ପ୍ରଭୃତି। ଭୌତିକ ସଙ୍କଟ, ଯନ୍ତ୍ରର ଅସୁରକ୍ଷିତ ଏବଂ ଅପବ୍ୟବହାର। ବ୍ୟବସାୟିକ ସ୍ୱାସ୍ଥ୍ୟ କାହାକୁ କୁହାଯାଏ? ଏହା କିପରି ହୁଏ? ପୋଡ଼ାଘା, କ୍ଷତ, ରକ୍ତସ୍ରାବର ପ୍ରାଥମିକ ଉପଚାର ଲେଖ। କୃଷି କ୍ଷେତ୍ର ବା ପ୍ରୟୋଗଶାଳାରେ ହେଉଥିବା ସ୍ୱାସ୍ଥ୍ୟ ବିପଦ ନିୟନ୍ତ୍ରଣ କରିବାକୁ ବ୍ୟବସାୟିକ ସ୍ୱାସ୍ଥ୍ୟ କୁହାଯାଏ। ବିଭିନ୍ନ ସାବଧାନ ସତ୍ତ୍ୱେ ବେଳେବେଳେ ରାସାୟନିକ ସାର, ଜୈବ କାରକ ପ୍ରୟୋଗ କରି ଅନେକ ଦୁର୍ଘଟଣା ଘଟି ବିପର୍ଯ୍ୟୟ ସୃଷ୍ଟି ହୁଏ। ପୋଡ଼ା ଘା କୌଣସି କାରଣ ପୋଡ଼ିଗଲେ ଯଥାଶୀଘ୍ର ସେ ସ୍ଥାନକୁ ପାଣି ଧୋଇ ଦିଅନ୍ତୁ। ଉପଚାର ଅଏଣ୍ଟମେଣ୍ଟ ଥିଲେ ଆଘାତ ସ୍ଥାନ ଲଗାନ୍ତୁ, ଫୋଟକାକୁ ଫୋଡ଼ନ୍ତୁ ନାହିଁ। କ୍ଷତ କ'ଣ ନା ଶୀଘ୍ର ସ୍ଥାନରେ ଭଲ ଭାବରେ ଧୋଇଦେବା, ବିଶୋଧିତ ଗଜ୍ କନା, ସଫା କନା ଆଦି ବାନ୍ଧିବା, ଏଦ୍ୱାରା ସଂକ୍ରମଣ ହୁଏ ନାହିଁ। ରକ୍ତସ୍ରାବ ବନ୍ଦ ନହେଲେ ଶୀଘ୍ର ଡାକ୍ତରଖାନା ନେବା ଉଚିତ। ରକ୍ତସ୍ରାବ ବନ୍ଦ କରିବା ପାଇଁ କଟିଯାଇଥିବା ସ୍ଥାନରେ ସଫା ମୋଟା କନା ରଖି ଚାପି ଦେଇ ବାନ୍ଧି ଦିଅନ୍ତୁ। ଆହତ ସ୍ଥାନରେ ପ୍ରତ୍ୟେକ ଭାବରେ ବରଫ ଲଗାନ୍ତୁ ନାହିଁ। କୌଣସି କାରଣ ନାକରୁ ରକ୍ତ ବାହାରିଲେ ବ୍ୟକ୍ତିକୁ ବସାଇ କ'ଣ କରିବା? ଆଗକୁ ନୁଆଇଁ ରଖନ୍ତୁ, ପାଟି ବାଟେ ନିଶ୍ୱାସ ନେବାକୁ କୁହନ୍ତୁ। କେଉଁ କେଉଁ ପ୍ରଣାଳୀ ଦ୍ୱାରା ଆମେ ଦୁର୍ଘଟଣାକୁ ରୋକିପାରିବା ଅର୍ଥାତ୍ ନିୟନ୍ତ୍ରଣ କରିପାରିବା? ନିମ୍ନଲିଖିତ ନିୟନ୍ତ୍ରଣ ପଦ୍ଧତି ଅବଲମ୍ବନ କଲେ ନିୟନ୍ତ୍ରଣ ଦୁର୍ଘଟଣା ରୋକିପାରିବା। ଯେଉଁ କାର୍ଯ୍ୟ ଦ୍ୱାରା ବିପଦ ସୃଷ୍ଟି ହୁଏ, ତାକୁ ଚିହ୍ନଟ କରିବା। ସର୍ବଦା ସୁରକ୍ଷାଦାୟୀ ନିରାପତ୍ତା ଉପକରଣ ବ୍ୟବହାର କରିବା, ଯଥା କ'ଣ କ'ଣ ନା ରବର ଜୋତା, ଚଷମା ଆଦି ସୁରକ୍ଷା କରିବା। ଅତ୍ୟଧିକ ଖରା କିମ୍ବା ଶୀତ ଦିନରେ ଜମା କରିବା କାମ, ଜମିରେ କାମ କରିବା ନାହିଁ। କୀଟନାଶକ ବିଷାକ୍ତକୁ ଦେଖି ତାର ବ୍ୟବହାର କରିବା ଉଚିତ। ଯେଉଁ ବ୍ୟକ୍ତି ରାସାୟନିକ ସାର ପକାଉଛି, ତାଙ୍କ ଦେହରେ କୌଣସି କ୍ଷତ ନଥିବା ଅନୁଚିତ। ପ୍ରତ୍ୟେକ ଚାଷୀଙ୍କ ପାଖରେ ରାସାୟନିକ ପ୍ରାଥମିକ ବକ୍ସ ରହିବା ଆବଶ୍ୟକ। ଜୈବିକ ପଦ୍ଧତିରେ ବର୍ଜ୍ୟବସ୍ତୁ ପରିଚାଳନା ବିଷୟରେ ଲେଖ। ଜୈବିକ ବସ୍ତୁ କ'ଣ? ପଚା ଖତ। କେତେକ ଜୈବିକ ବସ୍ତୁ ଯଥା ନଡ଼ା, ପଚା ଫଳ, ପନିପରିବା, ଘାସ ମାଟିରେ ପକାଇ ମାଟିରେ ଜିଆ ଅଣୁଜୀବ ଦେଇ ଖତ ପ୍ରସ୍ତୁତ କରିଥାନ୍ତି। ଜୈବିକ ଶୁଷ୍କ ପ୍ରଣାଳୀ: ଜୀବାଣୁ ଦ୍ୱାରା ସଢ଼ି ପାରୁଥିବା ବର୍ଜ୍ୟବସ୍ତୁ ପ୍ରାଥମିକ ପ୍ରାରମ୍ଭିକ ଅବସ୍ଥାରେ ଶୁଖାଇବା ଦ୍ୱାରା ଓଜନ କମିଯାଏ, ପରେ ସହଜରେ ବ୍ୟବହାର ଉପଯୋଗୀ ହୋଇଥାଏ। ଜୈବିକ ଚାଲୁଣି: ଏହି ପ୍ରଣାଳୀରେ ଏକ ଜୈବିକ ପ୍ରତିକାର ଥାଏ, ତାହା ପ୍ରଦୂଷଣକୁ ରୋକିଥାଏ। ବୃକ୍ଷ ଦ୍ୱାରା ପ୍ରତିକାର: ଏହି ପ୍ରକ୍ରିୟାରେ ଗଛ ସାହାଯ୍ୟରେ ପାଣି କିମ୍ବା ମାଟିରେ ଥିବା ପ୍ରଦୂଷଣ ସଫା କରାଯାଏ। ତାହେଲେ ଏ ବିଷୟରେ ଯାହା ଯାହା ସବୁ କୋଶ୍ଚିନ୍ ଥିଲା, ମୁଁ ତୁମମାନଙ୍କୁ କହିଦେଲି। ସମସ୍ତଙ୍କୁ ଧନ୍ୟବାଦ।